ପର୍ବତର ଶିଖର ଛୁଇଁବେ ଓଡ଼ିଆ ପୁଅ। ହିମାଳୟ ମାଉଣ୍ଟ କୁନ୍ ପର୍ବତାରୋହଣ କରି ଓଡ଼ିଶା ତଥା ଓଡ଼ିଆଙ୍କ ପାଇଁ ସଫଳତା ଆଣିବାକୁ ଆଗେଇ ଆସିଛନ୍ତି ନୃସିଂହ ଚରଣ ସାହୁ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଜାତୀୟ ପତାକା ଦେଖାଇ ନୃସିଂହଙ୍କୁ ଶୁଭକାମନା ଜଣାଇଛନ୍ତି।
ଆଖିରେ ଆଖିଏ ସ୍ୱପ୍ନ ଆଉ ପର୍ବତର ଶିଖର ଛୁଇଁ ରେକର୍ଡ ଭାଙ୍ଗିବାର ନିଶାରେ ଓଡ଼ିଆ ପୁଅ ନୃସିଂହ ଚରଣ ସାହୁ। ହିମାଳୟର 7070 ମିଟର ମାଉଣ୍ଟ କୁନ୍ ଆରୋହଣ କରିବେ ନୃସିଂହ। ସବୁ ବାଧା ଓ ପ୍ରତିବନ୍ଧକକୁ ବେଖାତିର କରି ଏଭରେଷ୍ଟ ଚଢ଼ି ରାଜ୍ୟ ପାଇଁ ଗୌରବ ଆଣିବାକୁ ସେ ଆଗେଇ ଆସିଛନ୍ତି। ପର୍ବତାରୋହୀ ନୃସିଂହଙ୍କୁ ଜାତୀୟ ପତାକା ଦେଖାଇ ଶୁଭକାମନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପର୍ବତ ଆରୋହଣ ଅଭିଯାନରେ ନୃସିଂହଙ୍କ ସହ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ପ୍ରାୟ 15 ଜଣ ପର୍ବତାରୋହୀ ସାମିଲ ହୋଇଛନ୍ତି। ସେପଟେ ନୃସିଂହଙ୍କ ସ୍ୱପ୍ନ ସାକାର ହେବ ଏବଂ ସେ ଓଡ଼ିଶା ପାଇଁ ଗୌରବ ଆଣିବେ ବୋଲି ତାଙ୍କ ପ୍ରଶିକ୍ଷକ ବେଶ୍ ଆଶାବାଦୀ ଅଛନ୍ତି।
ମାଉଣ୍ଟେନିୟର ହିସାବରେ ନୃସିଂହ ବହୁତ ଆଗରୁ ବି ଯୋଡ଼େ ତିନିଟା ପିକ୍ କ୍ଲାଇମ୍ବ କରିଛି। ଏବେ ମାଉଣ୍ଟ କୁନ୍ ଯାଉଛି, ସେଇଟା ପ୍ରାୟ 7700 ମିଟର ଜଂସ୍କାର ରେଞ୍ଜ ସେଇଠି ପାଖରେ। ତ ମୁଁ ଆଶା କରୁଛି ଏଇ 23,000 ଫୁଟ ବି ସେ ଆରାମସେ କରିକିନା ଆସିବ। ଭଗବାନ ତାଙ୍କୁ ଅଶେଷ ଶକ୍ତି ଦିଅନ୍ତୁ।
ପୁରା ଭରସା ଅଛି, ଠାକୁରଙ୍କ ଉପରେ ବି ବହୁତ ଭରସା ଅଛି, ନୃସିଂହ ଭାଇ ଉପରେ ବି ପୁରା ଭରସା ଅଛି। ନୃସିଂହ ଭାଇ କିଛି ବି ଖରାପ କରିପାରିବେନି ଆଉ ସବୁଠୁ ବେଶୀ ଭଲ କ୍ଲାଇମର ହିସାବରେ ସେଇଠି ଗଣିତ ହେଇକି ଆସିବେ। ମୁଁ ଚାହୁଁଛି ନୃସିଂହ ଭାଇ ସବୁବେଳେ ବେଷ୍ଟ କରନ୍ତୁ ଆଉ ତାଙ୍କ ପାଇଁ ମୁଁ ବହୁତ ବହୁତ ପ୍ରାର୍ଥନା କରୁଛି।
ନୃସିଂହ ଜଣେ ତାଲିମପ୍ରାପ୍ତ ପର୍ବତାରୋହୀ ଥିବାବେଳେ ସେ ପୂର୍ବରୁ 5642 ମିଟର ମାଉଣ୍ଟ ଏଲବର୍ସ ଓ ମାଉଣ୍ଟ କିଲିମାଞ୍ଜାରୋ 5895 ମିଟର ଅତିକ୍ରମ କରିସାରିଛନ୍ତି। ଏହା ସହିତ 20,000 ଫୁଟରୁ ଅଧିକ ଥିବା ମାଉଣ୍ଟ ଷ୍ଟକ୍ କଂଗ୍ରି ପର୍ବତକୁ ସଫଳତାର ସହ ଆରୋହଣ କରିସାରିଛନ୍ତି। ଏହି ଅଭିଯାନ ଏବେ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସଫଳତାର ସହ ଏହି ଚ୍ୟାଲେଞ୍ଜର ମୁକାବିଲା କରି ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନୃସିଂହ।
ଏବେ ମୁଁ ଯାଉଛି ଗୋଟେ ପ୍ରି ଏଭରେଷ୍ଟ ଏକ୍ସପେଡ଼ିସନ୍, ଯେଉଁଟାକି ତା ନାଁ ହେଉଛି ମାଉଣ୍ଟ ନୁନ୍। ହାଇଟ୍ ହେଉଛି 23,000 ଫିଟ୍, ମିଟରରେ ଦେଖିବାକୁ ଗଲେ 7077 ମିଟର। ଏଇଟା 19 ତାରିଖରୁ ଷ୍ଟାର୍ଟ ହେବ, ଆର ମାସ 19 ତାରିଖରେ ଏଣ୍ଡ ହେବ। ଏଇଟା ପାଖାପାଖି ଗୋଟେ ମାସର ସେଡ୍ୟୁଲ୍ ଏଇଟା। ଏଥିରେ ମୋ ସହିତ 15 ଜଣିଆ ଦଳ ଗୋଟେ ଯାଉଛି। 15 ଜଣିଆ ଦଳରୁ ଉତ୍ତରପ୍ରଦେଶରୁ ଯାଉଛନ୍ତି 5 ଜଣିଆ ଦଳ, ଆଉ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି 10 ଜଣିଆ ଦଳ। ଆମେ ସମସ୍ତେ ମିଶିବୁ ଡେଲିରେ, ଡେଲିରୁ ଇକ୍ୱିପମେଣ୍ଟସ୍ ନେବୁ ଆଇଏମ୍ଏଫ୍ରୁ, ନେଇସାରିଲା ପରେ ଆମେ ଆମର ଯାତ୍ରା ଷ୍ଟାର୍ଟ କରିବୁ।
ନୃସିଂହଙ୍କ ସ୍ୱପ୍ନ ସାକାର ହେଉ ଏବଂ ସେ ଓଡ଼ିଶା ପାଇଁ ଗୌରବ ଆଣନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.